ତ ଏବେ ଆମ ବାଲେଶ୍ୱରରେ ମିଳିଯାଉଛି ହାଇଦ୍ରାବାଦୀ ଚିକେନ ମଣ୍ଡିକୁ ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀ। ହେଲେ ଏଇ ମଣ୍ଡି ପାଇଁ ଆଜି ଆମକୁ ଦବାକୁ ପଡିଲା କେତେ ଟଙ୍କା?
ଆରେ, ହୋଟେଲ ତ ଏତେ ଗୁଡ଼ା ଅଛି, ଏଠି କାହିଁ ମତେ ଆଣିଲ?
ଏଇଠି ପରା ଅଛି ହାଇଦ୍ରାବାଦର ଚିକେନ ମଣ୍ଡି।
ମଣ୍ଡି ମିଳୁଛି ଏଇଠି? ତାହେଲେ ଏବେ କ'ଣ କେମିତି ଅଛି ସେଇଟା ଆପଣମାନଙ୍କୁ ଦେଖେଇବା, ଆସ।
ଚଲୋ।
ତ ହଁ ସାଙ୍ଗ, ଆଜି ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ବସ୍ ଷ୍ଟାଣ୍ଡ ପାଖରେ ଥିବା ସ୍ପାଇସି ହବକୁ, ଆଉ ଯୋଉଠି ଆପଣ ପାଇଯିବେ ହାଇଦ୍ରାବାଦର ସ୍ପେଶାଲ ଚିକେନ ମଣ୍ଡିକୁ ସ୍ପେଶାଲ ଚିକେନ ଦମ ବିରିୟାନୀ। ଭିତରର ଇଣ୍ଟେରିୟର ଦେଖିକି ଦି ଚାରିଟା ଫଟୋ ଉଠେଇ ଦେଇକି ମେନୁଟାକୁ ଚେକ୍ କରୁ କରୁ ଦେଖିବାକୁ ପାଇଲୁ, ଏଠି ମାତ୍ର 50 ଟଙ୍କାରୁ ଆପଣ ପାଇଯିବେ ଆଇଟମ ସବୁ। ତାପରେ ଆମେ ଆଉ ଡେରି ନ କରିକି ଅର୍ଡର କରିଦେଇଥିଲୁ ଡ୍ରାଗନ ଚିକେନ, ଚିକେନ ଲଲିପପ୍ ସାଙ୍ଗକୁ ଚିକେନ ପକୋଡ଼ା। ତ ଡ୍ରାଗନ ଚିକେନ ହେଇଯାଉ କି ଚିକେନ ଲଲିପପ୍ ର ଟେଷ୍ଟଟା ବି ଆମକୁ ପୁରା ବଢିଆ ଲାଗିଲା। ଆଉ ଏତେ ସାରା ଆଇଟମ ଖାଇସାରିବା ପରେ ଆମେ ଅର୍ଡର କରିଥିଲୁ ସେଠିକାର ସ୍ପେଶାଲ ଚିକେନ ମଣ୍ଡିକୁ ଚିକେନ ଦମ ବିରିୟାନୀ। ଆଉ ମାତ୍ର 240 ଟଙ୍କାରୁ ଆପଣ ଏଠି ପାଇଯିବେ ଏତେ ବଡ ଚିକେନ ମଣ୍ଡି। ଆଉ ମୁଁ ବି ଫାର୍ଷ୍ଟ ଟାଇମ ପାଇଁ ବାଲେଶ୍ୱରରେ ଟ୍ରାଏ କଲି ହାଇଦ୍ରାବାଦୀ ଚିକେନ ମଣ୍ଡି, ଆଉ ଯାହାର ଟେଷ୍ଟ ମତେ ପୁରା ଜବରଦସ୍ତ ଲାଗିଲା।
ଆମର 240 ରହିବ MRP। ତା ଦେହରେ ଆପଣ ଜଣେ ଲୋକ ପୁରା ସାଟିସ୍ଫାଇଜ୍ ହେଇକି ଖାଇକି ଯାଇପାରିବେ।
ବାକି ଆପଣ ଯଦି ଆମ ଭଳି ବାଲେଶ୍ୱରରେ ଏମିତି ଚିକେନ ମଣ୍ଡି ଖାଇବା ପାଇଁ ଚାହୁଁଛନ୍ତି, ତ ତେବେ ଆପଣ ବି ଆସି ପହଞ୍ଚି ଯାଆନ୍ତୁ ବାଲେଶ୍ୱର ବସ୍ ଷ୍ଟାଣ୍ଡ ପାଖ ବାଳାଶ୍ରମ ସ୍କୁଲ ଅପୋଜିଟ୍ରେ ଥିବା ସ୍ପାଇସି ହବ୍କୁ।